ଦିଲ୍ଲୀରେ ଗୁରୁତର ହେଉଛି ପ୍ରଦୂଷଣ। AQI ରହୁଛି 400ରୁ 500। ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କ ଉଦ୍ବେଗ। ସଂସଦର ଶୀତ ଏବଂ ବଜେଟ୍ ଅଧିବେଶନକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦାବି। ଯୁଝୁଛନ୍ତି ସାଂସଦ, ଅଫିସର, ଡ୍ରାଇଭର, ପରିମଳ କର୍ମଚାରୀ। ଅଧିବେଶନ ଲାଗି ରହିଛି ବହୁ ସହର। ସଂସଦ ଅଧିବେଶନରେ ଏସ୍ଆଇଆର୍ ବିତର୍କ ପ୍ରସଙ୍ଗ। ଲୋକସଭାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦେଇଥିବା ବୟାନକୁ ନେଇ ବିଭିନ୍ନ ଦଳର ପ୍ରତିକ୍ରିୟା। ମୁଖ୍ୟ ପ୍ରସଙ୍ଗ ବଦଳରେ କଂଗ୍ରେସ ଉପରକୁ ସରକାର ଅଙ୍ଗୁଳି ନିର୍ଦ୍ଦେଶ କରୁଥିବା ଅଭିଯୋଗ। ନିର୍ବାଚନ ସଂସ୍କାର ପ୍ରସଙ୍ଗରେ ସରକାର ନିରପେକ୍ଷ ବିଚାର କରି ସ୍ପଷ୍ଟୀକରଣ ଦେବାକୁ ଦାବି। ଇଣ୍ଡିଗୋ ବିମାନ ଚଳାଚଳ ନେଇ ଆଜି ବି ଅଚଳାବସ୍ଥା ଜାରି। ଲଗାତାର ନବମ ଦିନ ଲାଗି ଅନେକ ବିମାନ ବାତିଲ। 4500ରୁ ଅଧିକ ବିମାନ ଯାତ୍ରା ହେଲାଣି ବାତିଲ। ଆଜି ଭୁବନେଶ୍ୱର ଇଣ୍ଡିଗୋର 8ଟି ବିମାନ ବାତିଲ। ସୁଧାର ଲାଗି 10% ଉଡ଼ାଣ ହ୍ରାସ କରିଛନ୍ତି ସରକାର। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ଘଟଣା, ଥାଇଲାଣ୍ଡ ପୋଲିସ କବ୍ଜାରେ ଲୁଥ୍ରା ବ୍ରଦର୍ସ। କ୍ଲବ ମାଲିକ ଗୌରବ ଲୁଥ୍ରା ଏବଂ ସୌରଭ ଲୁଥ୍ରା ଗିରଫ। ଉଭୟଙ୍କୁ ଭାରତ ପ୍ରତ୍ୟାର୍ପଣ ପ୍ରକ୍ରିୟା ଜାରି। ଦୁହିଁଙ୍କ ପାସପୋର୍ଟ ରଦ୍ଦ। ଅଗ୍ନିକାଣ୍ଡ ପରେ ଥାଇଲାଣ୍ଡ କରିଥିଲେ ପଳାୟନ। ଦୋଷୀଙ୍କୁ ଛଡ଼ାଯିବନି କହିଲେ ମୁଖ୍ୟମନ୍ତ୍ରୀ। ଆମେରିକାରେ ବହୁ ପ୍ରତୀକ୍ଷିତ ଗୋଲ୍ଡ କାର୍ଡ ବିକ୍ରି ଆରମ୍ଭ। ବିଧିବଦ୍ଧ ଘୋଷଣା କଲେ ରାଷ୍ଟ୍ରପତି ଟ୍ରମ୍ପ। ଦେବାକୁ ପଡ଼ିବ 1 ନିୟୁତ ଡଲାର। ମିଳିପାରିବ ଆମେରିକାର ସ୍ଥାୟୀ ନାଗରିକତ୍ୱ ସମେତ ଆଇନଗତ ଅଧିକାର। ଧନଶାଳୀ ବ୍ୟକ୍ତିଙ୍କ ଧନରେ ରାଷ୍ଟ୍ରୀୟ ରାଜସ୍ୱ ବୃଦ୍ଧି ଯୋଜନା। ପ୍ରତିପତ୍ତିଶାଳୀ ବ୍ୟକ୍ତି ଏବଂ ଶିଳ୍ପପତି ନେଇପାରିବେ ସୁଯୋଗ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଦୁଇ ନେତାଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଖୁବ୍ ଶୀଘ୍ର ପରସ୍ପରକୁ ଭେଟିବେ ଦୁଇ ନେତା। କିଛି ମାସ ତଳେ ନୂଆଦିଲ୍ଲୀ ଆସିଥିଲେ ଉଚ୍ଚସ୍ତରୀୟ ପ୍ରତିନିଧି। ଭାରତର ନିରାପତ୍ତାକୁ ଇସ୍ରାଏଲ ଦେଇ ଆସିଛି ଗୁରୁତ୍ୱ। ଆମେରିକା ପରେ ମେକ୍ସିକୋର ଟାରିଫ ମାଡ଼। ଭାରତରୁ ଆମଦାନୀ ସାମଗ୍ରୀ ଉପରେ 50% ଟାରିଫ ଲାଗୁ। ଜାନୁଆରୀ 1ରୁ କାର୍ଯ୍ୟକାରୀ। ଚୀନ, ଦକ୍ଷିଣ କୋରିଆ, ଥାଇଲାଣ୍ଡ, ଇଣ୍ଡୋନେସିଆ ବି ହେବ ପ୍ରଭାବିତ। ଅଟୋ ପାର୍ଟସ, ବୟନ ସାମଗ୍ରୀ, ପ୍ଲାଷ୍ଟିକ, ଇସ୍ପାତ ରପ୍ତାନୀ ହେବ କ୍ଷତିଗ୍ରସ୍ତ। ପୋଲିସ ଏସ୍ଆଇ ମହାକେଳେଙ୍କାରୀ ମାମଲା, 4 ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ଅଭିଯୁକ୍ତ ମୁନ୍ନା ମହାନ୍ତି, ଶ୍ରୀକାନ୍ତ ମହାରଣା, ଟି ଅଭିମନ୍ୟୁ ଏବଂ ପ୍ରିୟଦର୍ଶିନୀ ସାମଲକୁ ନେଇ କରୁଛି ଜେରା। ବିହାରରୁ ଧରାପଡ଼ିଥିବା ନୀତିଶକୁ ନେଇ ଖୋଳତାଡ଼ ଜାରି ରହିଛି। କେଉଁ ବଡ଼ବଡ଼ିଆଙ୍କ ହାତ, ଚାଲିଛି ତନାଘନା।